ଜୟନ୍ତୀ ବେହେରା।
ଆଜି କେମିତି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଫାଷ୍ଟ ଖେଲୋ ଇଣ୍ଡିଆ ଯେତେବେଳେ ଜିତିକି ଆସିଲି, କାହିଁକିନା ଆମର ଫାଷ୍ଟ ଖେଲୋ ଇଣ୍ଡିଆ ଦିଲ୍ଲୀରେ ହେଇଥିଲା, ପାରାର କେବେ ହେଇନଥିଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ସେଠୁ ତ ଆସିଲି ଜିତିକି ଏଠି ମନ୍ଦିର ମାନେ ଭଗବାନଙ୍କ ପାଖକୁ ତ ଡେଲି ଆସୁ, ସେଥିପାଇଁ ଆଜି ଭଗବାନଙ୍କ ପାଖରେ ଆଶୀର୍ବାଦ ନେଇକି ଆଶୀର୍ବାଦ ପାଇଁ ଆସିଛି ଆଉ ଆଶୀର୍ବାଦ କରିବି ଆଉ ଭଗବାନଙ୍କ ପାଖରେ ଏତିକି ଆଶୀର୍ବାଦ କରିବି ଯେମିତି ମୋତେ ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ସେମିତି ଜିତିକି ଆସିବି।
କାହାକୁ ଧନ୍ୟବାଦ ଦେବେ?
ମୁଁ ଧନ୍ୟବାଦ ଦେବି ମୋ କୋଚ୍ ବିଷ୍ଣୁପ୍ରସାଦ ମିଶ୍ର, ଆଉ ମୁଁ ଯେଉଁଠି ପ୍ରାକ୍ଟିସ୍ କରୁଛି ଯେଉଁ ଷ୍ଟୁଡ଼େଣ୍ଟମାନଙ୍କ ସହ ତାଙ୍କୁ ବି ଧନ୍ୟବାଦ ଦେବି, ଆଉ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି। ତାଙ୍କମାନଙ୍କ ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆଉ ସତ୍ୟବାଦୀଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ଯାଇଛି। Thank you.
Mishra, Bishnuprasad Mishra, ଜୟନ୍ତୀ ବେହେରାଙ୍କ କୋଚ୍। ଆମେ ପ୍ରଥମେ ଥାଇଲାଣ୍ଡ ଯାଇଥିଲୁ। ଥାଇଲାଣ୍ଡରେ ବିଶ୍ୱ ପାରା କ୍ରୀଡ଼ା ଥିଲା, ସେଠି ସେ 3ଟା ମେଡ଼ାଲ ମାରିଲା। ତାପରେ ପରେ ଆମେ ଆସିଲୁ ଦିଲ୍ଲୀ। ଦିଲ୍ଲୀରେ ଆମର ଖେଲୋ ଇଣ୍ଡିଆ ପାରା ଗେମ୍ସ ଥିଲା, ସେଠି ସେ 3ଟା ସ୍ୱର୍ଣ୍ଣ ପଦକ, 100 ମିଟରରେ ସ୍ୱର୍ଣ୍ଣ ପଦକ, 200 ମିଟରରେ ସ୍ୱର୍ଣ୍ଣ ପଦକ ଏବଂ 400 ମିଟର ସ୍ୱର୍ଣ୍ଣ ପଦକ ମାରି ଆମର ଓଡ଼ିଶା ଏବଂ ଆମର ସାକ୍ଷୀଗୋପାଳକୁ ସେ ଗୌରବାନ୍ୱିତ କରିଛି। ଆଉ ଏସବୁର ମୂଳରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗ, ଆମର କ୍ରୀଡ଼ା ସଚିବ ଭିନିଲ କୃଷ୍ଣ ସାର୍ଙ୍କର ସହଯୋଗ ଆଉ ଆମର ଓଡ଼ିଶାବାସୀଙ୍କର ସହଯୋଗ, ଏଥିପାଇଁ ସେ ଆଜି ଆଗକୁ ଯାଇପାରିଛି। ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଏହିପରି ଆଗକୁ ଯାଇ ମେଡ଼ାଲ ମାରୁ, ସମସ୍ତଙ୍କର ଆଶୀର୍ବାଦ ତା ଉପରେ ରହୁ।
ଏତିକି କହିବି ଯେ ସେମାନଙ୍କୁ ସମସ୍ତେ ପରିଶ୍ରମ କଲେ ନିଶ୍ଚିନ୍ତ ଫଳ ପାଇବେ, କାହିଁକିନା ଏବେ ସବୁ ଜିନିଷ ସହଜ, କୌଣସି ଜିନିଷ ସହଜ ନୁହଁ। ଆମେ ପରିଶ୍ରମ କଲେ ଫଳ ନିଶ୍ଚୟ ପାଇବ। କରିବା ପାଇଁ ସବୁ ରାସ୍ତା ଅଛି। ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିଦେଇଛି ଯାହାକି କାହିଁକିନା କଳିଙ୍ଗ ଷ୍ଟାଡ଼ିୟମରେ ସବୁ ଫାସିଲିଟି ମିଳିଯାଇଛି। ଏକରେ ଖେଲୋ ଇଣ୍ଡିଆ ସେଣ୍ଟର ହେଲା କଳିଙ୍ଗ ଷ୍ଟାଡ଼ିୟମ ମିଳୁଛି, ABTV ମାନେ ABTV ବି ମାନେ ମିଳୁଛି, ଯେଥିରେ ଫିଜିଓଥେରାପିଷ୍ଟ, ମସାଜ, ଅଲ୍ ପୁରା ଅଲ୍ ରାଉଣ୍ଡର ହେଲା କଳିଙ୍ଗ ଷ୍ଟାଡ଼ିୟମରେ ଆଭେଲେବଲ୍ ଅଛି। କାହିଁକିନା ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ହିଁ ବାହାର କରୁଛି ଯେ ଆସ ସ୍ପୋର୍ଟସ୍ କର। ଗଭର୍ଣ୍ଣମେଣ୍ଟ ତ ମେଡ଼ାଲ ଚାହୁଁଛି, ହେଲେ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରୁଛି। ଫାଷ୍ଟ ଟାଇମ୍ ମୁଁ ଭାବିବି ଆମ ଭୁବନେଶ୍ୱରଟା ସ୍ପୋର୍ଟସ୍ ପର୍ସନ୍ ହେଇଯିବ, ଆଉ ଭୁବନେଶ୍ୱର ହେଇକି ସିଟି ରହିବନି। ସେଥିପାଇଁ
କ୍ରୀଡ଼ା ଭିତ୍ତିଭୂମିର ବିକାଶ କରୁଛନ୍ତି, କେତେ ଧନ୍ୟବାଦ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ, ସମସ୍ତଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କମାନଙ୍କ ଯୋଗୁଁ ଆମେ ଆଜି ଏତେ ଉପରକୁ ଅଛୁ ଆଉ ତାଙ୍କର ସପୋର୍ଟ ଆଉ ସାହାଯ୍ୟ ପାଇଁ ଆଜି ହେଲା ଓଡ଼ିଶା ବହୁତ ଭଲରେ ଅଛି।